କରଣଙ୍କର ଫ୍ରେଣ୍ଡସିପ୍ ମୋତେ ଭଲ ଲାଗିଲା ବୋଲି ମୁଁ ସେ ଦୁଇ ଜଣଙ୍କର ଫଟୋ ସୋସିଆଲ ମିଡ଼ିଆରେ ଫ୍ରେଣ୍ଡସିପ୍ ଗୋଲ୍ସରେ ଛାଡ଼ିବା ପାଇଁ ଫଟୋ ଉଠାଇ ଦେଇଥିଲି। ଖୁସି ଆଉ କରଣଙ୍କର ଦୀପାବଳିରେ ଆଲିଆ ଯେଉଁ ଫଟୋ ଉଠାଇଥିଲା, ସେ ଫଟୋକୁ ଖୁସି ପାଖକୁ ସେୟାର କରିବା ବଦଳରେ ସେ ଏ ଫଟୋକୁ ସେୟାର କରିଦେଇଛି, ଯେଉଁଥିପାଇଁ ଖୁସି ଆଉ କରଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେଇଛି। ଆଉ କରଣକୁ ଏ କଥା ଜମା ବି ଭଲ ଲାଗିନି। କିନ୍ତୁ ମୁଁ ସତ କହୁଛି, ଏସବୁ ଯାହା ହେଇଛି ଆଲିଆର ଅଜାଣତରେ ହେଇଛି। ଆଲିଆର ଏଥିରେ କିଛି ବି ଭୁଲ ନାହିଁ। କରଣ ଏଥିପାଇଁ ଆଲିଆକୁ ଭୁଲ ବୋଲି ଭାବୁଛି।
ଏବେ ମୁଁ ଠିକ୍ ବୁଝିଲି, ଆଲିଆ ଏସବୁ ଜାଣିଶୁଣି ହିଁ କରିଛି।
ମାମା ଯାହା କହିଲେ ସତ କହିଲେ ଖୁସି। ଅଜାଣତରେ ସେ ଫଟୋ ସବୁ ତମ ପାଖକୁ ଚାଲି ଯାଇଛି। I am sorry ଖୁସି। ତମେ ଯାହା ଭାବୁଛ କରଣଙ୍କ ସହିତ ମୋର ସେମିତି କିଛି ଆଫେୟାର୍ସ ନାହିଁ। ତମକୁ ଯଦି ଏସବୁ କଥା ଖରାପ ଲାଗୁଛି, ତାହେଲେ ତମେ ଯଦି କହିବ ମୁଁ ଆଜିଠୁ କରଣଙ୍କ ସହିତ କଥା ହେବିନି।
କିଛି ଦରକାର ନାହିଁ, ମୁଁ ତମକୁ ବିଶ୍ୱାସ କରେ। ମୁଁ ତମକୁ ବିଶ୍ୱାସ କରେନି ଆଲିଆ, କାହିଁକି ନା ତମେ କେବେ ବି ବିଶ୍ୱାସଯୋଗ୍ୟ ନୁହଁ।
ଆଲିଆ ଠିକ କଥା କହୁଛି ଖୁସି। ସତରେ କରଣ ହେଉଛି ଆଲିଆର ସାଙ୍ଗ, ଆଉ ତୁ ହଉଛୁ ତାର ସ୍ତ୍ରୀ। କରଣ ସମ୍ପୂର୍ଣ୍ଣ ଭାବେ ତୋର, ଆଉ ତୋର ଏଇ ଅଧିକାର ତୋ ପାଖରୁ କେହି ବି ଛଡ଼େଇ ପାରିବେନି।
ମୁଁ ବି ବୁଝିପାରୁଛି ଖୁସି, ତୋ ମନ ଭିତରେ ଯାହା ବି ଅଛି ସେ କଥାଟା ଭୁଲ ନୁହେଁ। ତୋ ଜାଗାରେ ମୁଁ ବି ଯଦି ହେଇଥାନ୍ତି, ମୁଁ ବି ଏମିତି ରିଆକ୍ଟ କରିଥାନ୍ତି।
ଖୁସି, ଏବେ ତମର ବିଶ୍ୱାସ ହେଲା ତ?
ହଁ ଶିବୁ କାକା, କୁହ।
ଆପଣଙ୍କର ଆଉ ଏଠିକି ଆସିବା ଦରକାର ନାହିଁ ବୋହୂମା, ସବୁ କାମ ଠିକରେ ହେଇଗଲା।
ଆଚ୍ଛା ଠିକ୍ ଅଛି, କିଛି ଦରକାର ପଡ଼ିଲେ ମୋତେ କହିବେ।
ଆଜି ତୁ ଏଠି ସମସ୍ତଙ୍କ ସାମ୍ନାରେ ମୋତେ ଇନସଲ୍ଟ କରି ବହୁତ ବଡ଼ ବାଜି ଜିତିଗଲୁ ଖୁସି। ମୁଁ ତୋ ପାଖରୁ ୟାର ପ୍ରତିଶୋଧ ନିଶ୍ଚୟ ନେବି।
ଏଇଠି ତ ରଖିଥିଲି ସେ ପେପରଟା, କୁଆଡ଼େ ଗଲା?
କ'ଣ କଲେ ଏ ଖୁସିକୁ ହରେଇ ହବ ମୁଁ କିଛି ବି ବୁଝିପାରୁନି। ଆକୁ ହରେଇବା ପାଇଁ ମୁଁ ଯେତେ ଥର ଚେଷ୍ଟା କଲା ବେଳକୁ ସେ ବାରମ୍ବାର ବଞ୍ଚି ଯାଉଛି। ଆଜି ତାରି ପାଇଁ, କେବଳ ତାରି ପାଇଁ ସମସ୍ତଙ୍କ ସାମ୍ନାରେ ଆମକୁ ଅପମାନିତ ହବାକୁ ପଡ଼ିଲା, କେତେ କଥା ଶୁଣିବାକୁ ପଡ଼ିଲା। ନାଇଁ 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 ନାଇଁ, ମୁଁ ଛାଡ଼ିବିନି ସେ ଖୁସିକୁ, ମୁଁ ଛାଡ଼ିବିନି।
ଇନ୍ଦୁ, ଦେଖି ଯିବା ଆସିବା କରିପାରୁନ? କ'ଣ ହେଲା ଇଏ? ଗଲ ସେ କବାଟ ଭିତରେ ନାଲି ଫାଇଲଟା ଅଛି, ଆଣିବ ଯାଅ। ଆରେ ଯାଅ। ଇନ୍ଦୁ, ଆରେ ସେ ଫାଇଲଟା ଆଣ।
ଲକ୍ଷ୍ମୀର ଫଟୋ।
ଇନ୍ଦୁ, ସେ ଫାଇଲ ତୁମକୁ ମିଳିଲା ନା ନାହିଁ?
ନିଅ।
ଦିଅ। ଆକ୍ଚୁଆଲି ଏ ଫଟୋ ବିଷୟରେ ମୁଁ ତୁମକୁ କେତେଥର କହିବି ବୋଲି ଚିନ୍ତା କରିଥିଲି, କିନ୍ତୁ
ମୁଁ ଜାଣିଛି ଇଏ ହେଉଛି ଶୁଭଲକ୍ଷ୍ମୀ, ଖୁସିର ମା। ଖୁସି ହାତରେ ଏ ଫଟୋ ମୁଁ ଅନେକ ଥର ଦେଖିଛି।
ଇନ୍ଦୁ, ତମେ ୟାଙ୍କୁ ଜାଣିଛ?
ମୁଁ ଆକୁ ଭଲ ଭାବରେ ଜାଣିଛି, କିନ୍ତୁ ମତେ ଗୋଟେ କଥା କୁହ, ଏ ସ୍ତ୍ରୀ ଲୋକ ସାଙ୍ଗରେ ତମ ଫଟୋ କାହିଁକି ଅଛି? ତମର ଆ ସାଙ୍ଗରେ କଣ ସମ୍ପର୍କ? ଆଉ ଆଜି ପର୍ଯ୍ୟନ୍ତ ତମେ ଏ ଫଟୋକୁ କାହିଁକି ସାଇତି ରଖିଛ?
ମୋ ବୋଉର ଫଟୋକୁ ମୁଁ ଆଜି ଯାଏଁ ସାଇତି ରଖିଛି, ଆଉ ତାରି ଭିତରେ ମୁଁ ମୋ ନନାଙ୍କ ପରିଚୟ ଖୋଜି ଚାଲିଛି ଆଜି ପର୍ଯ୍ୟନ୍ତ। ଅଜାଙ୍କ ପାଖରୁ, ମାମୁଙ୍କ ପାଖରୁ, ମାଇଁଙ୍କ ପାଖରୁ ମୋ ନନାଙ୍କ ବିଷୟରେ ମୁଁ ଖାଲି ଖରାପ କଥା ହିଁ ଶୁଣିଛି ଯେ ସେ କୁଆଡ଼େ ଗୋଟେ ଖରାପ ମଣିଷ ଥିଲେ ବୋଲି। କିନ୍ତୁ ସେ କିଏ ଥିଲେ? ମୋ ବୋଉ ତାଙ୍କୁ କାହିଁକି ଭଲ ପାଇଲା, ଆଉ ଭଲ ପାଇକି ବାହା ହେବା ପରେ ବି ସେ ଦୁଇ ଜଣଙ୍କ ଭିତରେ ସମ୍ପର୍କ କାହିଁକି ଠିକ୍ ନଥିଲା? ଏସବୁ ବିଷୟରେ ଯେତେ ଥର ବି ଜାଣିବା ପାଇଁ ଚେଷ୍ଟା କରିଛି, ମୋତେ ସେ ବିଷୟରେ କିଛି ପ୍ରମାଣ ମିଳିପାରିନି। ଏମିତିକି ମୋ ନନା ଏ ଦୁନିଆରେ ଅଛନ୍ତି ନା ନାହିଁ, ସେ ବଞ୍ଚିଛନ୍ତି ନା ନାହିଁ, ସେ ବିଷୟରେ ବି କିଛି ଜାଣିପାରୁନି। ଯେଉଁ ଲୋକଟା ତ ମନ କଥା ବୁଝିପାରିଲାନି, ତ ସେମିତିଆ ଗୋଟେ ଲୋକକୁ କେମିତି ବାହା ହେଇଗଲୁ ବୋଉ? କାହିଁକି ତାଙ୍କୁ ଜୀବନସାଥୀ ରୂପରେ ବାଛିଲୁ, କାହିଁକି?
ଏ ବାହାଘର ମୋ ଆଦ୍ୟ ଯୌବନର ବହୁତ ବଡ଼ ଭୁଲ ଥିଲା ଇନ୍ଦୁ। ଏକଥା ସତ, ଆମେ ଭଲ ପାଇଁ ବାହା ହେଇଥିଲୁ। ମୁଁ କିନ୍ତୁ ତାଙ୍କୁ କେବେ ମୋ ସ୍ତ୍ରୀ ବୋଲି ଭାବିନଥିଲି। ତା ଭିତରେ ସିଏ ଆମ ଘରେ ଭଲ ବୋହୂ ହେଇଥିଲେ ସତ, କିନ୍ତୁ ସେ ମୋ ମନ କେବେ ଜିତି ପାରିନଥିଲେ। ତାରି ଭିତରେ ତାଙ୍କର ଡେଥ୍ ହେଇଗଲା। କିନ୍ତୁ ମୁଁ ଏ ଫଟୋ ବିଷୟରେ ତମକୁ କେବେଠୁ କହିବାକୁ ଚେଷ୍ଟା କରିଛି, କିନ୍ତୁ ସାହସ ଜୁଟେଇ ପାରୁନଥିଲି। ସିଏ ଜଣେ ଭଲ ସ୍ତ୍ରୀ ଲୋକ ନଥିଲେ, ସେଇଥିପାଇଁ ସବୁଦିନ ପାଇଁ ମୁଁ ତାଙ୍କୁ ମୋ ମନରୁ ଭୁଲିଯିବାକୁ ଚାହୁଁଥିଲି, ବାସ୍।
ମୋ ବୋଉ ନିହାତି ଜଣେ ଭଲ ମଣିଷ ହେଇଥିବ। ମୁଁ ତାକୁ ଦେଖିନି ସତ, କିନ୍ତୁ ମୋ ନିଜ ଭିତରେ ମୁଁ ତାକୁ ଅନୁଭବ କରିପାରେ। ନିଶ୍ଚୟ ନିଶ୍ଚୟ ମୋ ନନା ହିଁ ଖରାପ ହେଇଥିବେ, ନହେଲେ ବୋଉ ପେଟରେ ମୁଁ ଅଛି ଜାଣିବା ପରେ ବି ସେ ମୋତେ ଏମିତି ହତାଦର କରିଦେଇନଥାନ୍ତେ କି ବୋଉ ପାଇଁ ଆତ୍ମହତ୍ୟା କଲା ଭଳିଆ ଗୋଟେ ପରିସ୍ଥିତି ବି କେବେ ସୃଷ୍ଟି କରିନଥାନ୍ତେ। ଜୀବନରେ କୋଉଠି ବି ଟିକେ ସୁଖ ନାହିଁ ବୋଉ। ଦେଖ ନା, ତୁ ତୋ ଜୀବନ ଟିକେ ସୁଖରେ ବଞ୍ଚିପାରିଲୁ ନା, ଏବେ ମୁଁ ଏଠି ଖୁସିରେ ବଞ୍ଚିପାରୁଛି। ତୁ ନନାଙ୍କୁ କେତେ ଭଲ ପାଉଥିଲୁ ନା, ବହୁତ ଭଲ ପାଉଥିଲୁ ତୁ ନନାଙ୍କୁ। ଏମିତିକି ତାଙ୍କ ପାଇଁ ତୁ ଅଜାଙ୍କୁ, ମାମୁଙ୍କୁ ସମସ୍ତଙ୍କୁ ଛାଡ଼ିକି ବି ଚାଲି ଯାଇଥିଲୁ।
ସିଏ ତତେ କେତେ ଭଲ ପାଉଥିଲେ?
ମୁଁ ଶୁଭଲକ୍ଷ୍ମୀଙ୍କୁ ବିଲକୁଲ ବି ଭଲ ପାଏନି। ଯେତେ ଦିନ ପର୍ଯ୍ୟନ୍ତ ସିଏ ମୋ ସହିତ ରହୁଥିଲେ, ସବୁବେଳେ ତାଙ୍କ ସହିତ ମୋର ଝଗଡ଼ା ହେଉଥିଲା। ମୁଁ ତାଙ୍କ ପାଖରୁ ଟିକେ ବି ଖୁସି ପାଇନି, କେବେ ନୁହେଁ, କେବେ ନୁହେଁ। କିନ୍ତୁ ଯେତେବେଳେ ତମ ସହିତ ମୋର ପ୍ରଥମ ଦେଖା ହେଲା, ମୁଁ ତୁମକୁ ପ୍ରେମ କରି ବସିଲି। ମୁଁ ଏବେ ବି ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। କିନ୍ତୁ ତୁମକୁ ମୁଁ ବିଶ୍ୱାସ କର, କେବଳ ତମ ଛଡ଼ା ମୋର ଅନ୍ୟ କୌଣସି ସ୍ତ୍ରୀ ଲୋକ ସହିତ କିଛି ବି ସମ୍ପର୍କ ନାହିଁ।
ତମେ ଯାହା କହୁଛ ସବୁ ସତ କହୁଛ, ଏ କଥା ମୁଁ କେମିତି ବିଶ୍ୱାସ କରିବି?
ଇନ୍ଦୁ, ତମେ ମୋତେ ସନ୍ଦେହ କରୁଛ? ମୁଁ କ'ଣ ତୁମକୁ କେବେ ମିଛ କହିପାରିବି?
ଯଦି ତମେ ସତ କହୁଛ ତାହେଲେ ଏ କଥା ଆଜି ପର୍ଯ୍ୟନ୍ତ ମତେ ଲୁଚେଇକି ରଖିଥିଲ କାହିଁକି?
କାରଣ ଏକରେ ମୁଁ ଶୁଭଲକ୍ଷ୍ମୀଙ୍କୁ ସବୁଦିନ ପାଇଁ ଭୁଲିଯିବାକୁ ଚାହୁଁଥିଲି, ଦୁଇରେ ଏକଥା କହି ମୁଁ ତୁମ ମନରେ କଷ୍ଟ ଦେବାକୁ ଚାହୁଁନଥିଲି।
ସେ ବହୁତ ଜଣଙ୍କ ମନରେ କଷ୍ଟ ଦେଇଛନ୍ତି ବୋଉ, ଖାସ କରି ଅଜା ଆଉ ମାମୁଁଙ୍କୁ ତାଙ୍କ ପାଇଁ କ'ଣ କ'ଣ ସହିବାକୁ ପଡ଼ିଛି ସେ ବିଷୟରେ ସେ କେବେ ଚିନ୍ତା ବି କରିନଥିବେ। ଆଉ କାହା କଥା କ'ଣ କହିବି, ବାପ ହିସାବରେ ସେ ମୋତେ ଗ୍ରହଣ କରିବା ବଦଳରେ ମୋତେ ଅନାଥଙ୍କ ଭଳିଆ ଛାଡ଼ିକି ଚାଲିଗଲେ। ଏବେ ବି ମୁଁ ତାଙ୍କୁ ବହୁତ ଖୋଜେ ବୋଉ। ଯଦି ସେ କେବେ ବି ମୋ ସାମ୍ନାକୁ ଆସିଯାଆନ୍ତେ ନା, ତାହେଲେ ମୁଁ ତାଙ୍କୁ କେବେ ବି ଛାଡ଼ି ନଥାନ୍ତି। ମୁଁ ଗୋଟି ଗୋଟି ପ୍ରଶ୍ନର ଉତ୍ତର ମାଗିଥାନ୍ତି ତାଙ୍କୁ।
ସତ କହୁଛି ଇନ୍ଦୁ, ମୁଁ ତମମାନଙ୍କୁ ବହୁତ ଭଲ ପାଏ। ମୁଁ ତମମାନଙ୍କୁ ଛାଡ଼ି କେବେ ବି ଏକା ରହିବାକୁ ଚାହେଁନି। ଆଲିଆକୁ ତ ମୁଁ ବହୁତ ଭଲ ପାଏ, ସିଏ ମୋ ଝିଅ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଏକଥା ମୁଁ ଲୁଚେଇକି ରଖିଥିଲି।
କୋଉ କଥା ବାବା?
ହେ ଭଗବାନ, ଠିକ୍ ସମୟ ବେଳକୁ ଇଏ ବି ଏଠି ଆସି ପହଞ୍ଚିଗଲା। ଏତେ କଷ୍ଟରେ ମୁଁ ଇନ୍ଦୁକୁ ବୁଝେଇ ବୁଝେଇ ଥକି ପଡ଼ିଲିଣି, ଏବେ ଆକୁ ବି ମୋତେ ବୁଝେଇବାକୁ ପଡ଼ିବ।
ଏ ଫଟୋ ମାମା, ଏ କ'ଣ ତମ ଦି ଜଣଙ୍କ ବାହାଘର ଫଟୋ? ଦେଖି ବାବା, ଖୁସିର ମା ତମ ସାଙ୍ଗରେ, ଇଏ କାହିଁକି ତମ ସହିତ ଫଟୋ ଉଠେଇଛନ୍ତି? ତା ମାନେ ୟାଙ୍କ ସହିତ ତମର ଆଉ କିଛି ଆଫାର ନଥିଲା ତ?
ତମେ ଏସବୁ କିଛି ବି ଠିକ କରିନ। ଶୁଭଲକ୍ଷ୍ମୀ ସହିତ ତମର ବାହାଘର ହେଇଥିଲା ଏ କଥା ଲୁଚେଇକି ତମେ ଆମକୁ ବହୁତ ବଡ ଧୋକା ଦେଇଛ, ବହୁତ ବଡ ଧୋକା।
ତା ମାନେ ଖୁସି ତାହେଲେ?
ଏବେ ମୁଁ ତମ ସହିତ ଆଉ ମୁହୂର୍ତ୍ତେ ବି ରହିବାକୁ ଚାହୁଁନି, ଗୋଟେ ମୁହୂର୍ତ୍ତ ବି ନୁହଁ।
ହେ ଭଗବାନ, ବର୍ତ୍ତମାନ ତ କଥା ବହୁତ ଗୋଳମାଳ ହେଇଗଲା। ଏମାନେ ଯଦି ଏକଥା ଏବେ ଯାଇ ସମସ୍ତଙ୍କ ଆଗରେ କହିଦେବେ, ତାହେଲେ ତ ମୋର ବର୍ଷ ବର୍ଷ ପ୍ଲାନ୍ ବର୍ବାଦ ହେଇଯିବ। ନାଇଁ ନାଇଁ ନାଇଁ, ମୋତେ ଏ ଦୁଇ ଜଣଙ୍କୁ ଯେମିତି ହେଲେ ଅଟକିବାକୁ ପଡ଼ିବ।
ଖୁସି,
ମା, ଆପଣ?
ଜାଣେ ଖୁସି, ତୋ ଭିତରେ ଆଉ କରଣ ଭିତରେ ଏବେ ଆଉ ସେମିତି ଭଲ ସମ୍ପର୍କ ନାହିଁ। କିନ୍ତୁ ସବୁବେଳେ ଯେକୌଣସି ପରିସ୍ଥିତିକୁ ଦି ଆଡ଼ୁ ଚିନ୍ତା କରିବା ଦରକାର, ଗୋଟେ ପଜିଟିଭ୍ ସାଇଡ଼୍ ଆଉ ଗୋଟେ ନେଗେଟିଭ୍ ସାଇଡ଼୍। ତା ଭିତରୁ ଯେଉଁଟା ଠିକ୍ ଜଣେ ସେଇ ନିଷ୍ପତ୍ତି ନେବା ଦରକାର।
ଆପଣ ହିଁ କୁହନ୍ତୁ ମା, ଯେତେବେଳେ ଜଣେ ଜଣକୁ ମନ ଦେଇକି ଭଲ ପାଉଥିବ ଆଉ ସେଇ ଲୋକଟାକୁ ଆଉ କାହା ସହିତ ସମ୍ପର୍କ ରଖିବାର ନିଜ ଆଖିରେ ଦେଖିବ, ସେତେବେଳେ ମନ ଭାଙ୍ଗିଯିବ ନା ନାହିଁ?
ଖୁସି, ମୁଁ କରଣର ମା, ସେଇ ହିସାବରେ ମୁଁ ତୋର ବି ମା। ତମ ଦି ଜଣଙ୍କୁ ମୁଁ ଏକା ଭଳି ସ୍ନେହ କରେ, କାହାକୁ ଅଧିକା କାହାକୁ କମ୍ ବୋଲି ମୁଁ କହୁନି। ଆଉ ଯାହା ଠିକ୍ ମୁଁ ତୋତେ ସେଇଆ ହିଁ କହୁଛି। ମୁଁ ମାନୁଛି କିଛି ଲୋକଙ୍କ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ବୁଝାମଣା ଆସିଯାଏ, କିନ୍ତୁ ସେମାନଙ୍କ ପାଇଁ ନିଜ ସମ୍ପର୍କ ଭିତରେ ସନ୍ଦେହ ଆଣିବା ଜମାରୁ ବି ଉଚିତ ନୁହେଁ। ମୁଁ ତତେ ମୋ ନିଜ ଝିଅ ଭଳି ଭାବେ, ଆଉ ସତକୁ ସତ କରଣ ଯଦି ଏମିତି କିଛି ବି କରିଥାନ୍ତା, ମୁଁ ତାକୁ ନିଜେ ଏ ଘରୁ ବାହାର କରିଦେଇଥାନ୍ତି। ମୁଁ ଜାଣେ ଖୁସି, ମୋ କରଣ ଏମିତି କାମ କେବେ ବି କରିନଥିବ, ଆଉ ଏ କଥା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି।
ମା, ସତ କହିବାକୁ ଗଲେ ମୁଁ ନିଜେ ବି ସେସବୁକୁ ନେଇକି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛି। କୋଉଟା ଠିକ୍ କୋଉଟା ଭୁଲ, କାହାକୁ ବିଶ୍ୱାସ କରିବି କାହାକୁ କରିବିନି, ମୁଁ ନିଜେ ବି ଜାଣିପାରୁନି।
ଦେଖ ଖୁସି, ସମ୍ପର୍କକୁ ନେଇ ଏତେ ଶୀଘ୍ର କିଛି ନିଷ୍ପତ୍ତି ନେବା ଉଚିତ ନୁହେଁ। ତୁ ସମୟକୁ ଟିକେ ଅପେକ୍ଷା କର, ଦେଖିବୁ ତୁ ନିଜେ ବୁଝିପାରିବୁ କୋଉଟା ଠିକ୍ ଆଉ କୋଉଟା ଭୁଲ।
ଚାଲ ଆଲିଆ, ଏମିତି ଗୋଟେ ଧୋକାବାଜ ଲୋକ ସହିତ ମୁଁ ଆଉ ଗୋଟେ ସେକେଣ୍ଡ ବି ରହିବା ପାଇଁ ଚାହୁଁନି। ଚାଲ।
ପ୍ଲିଜ୍ ଇନ୍ଦୁ, ମୋତେ କ୍ଷମା କରିଦିଅ। ମୁଁ ସତ କହୁଛି, ତମ ଦି ଜଣଙ୍କ ମନରେ ମୁଁ ଆଘାତ ଦେବାକୁ ଚାହୁଁନଥିଲି। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଏ କଥାକୁ ମୁଁ ତମ ପାଖରେ ଲୁଚେଇ ରଖିଥିଲି। ତା ଛଡ଼ା ଆଉ କିଛି ବି କାରଣ ନାହିଁ। ଇନ୍ଦୁ, ତମ ଦି ଜଣଙ୍କ ଛଡ଼ା ଏ ଦୁନିଆରେ ମୋର କିଏ ଅଛି? ମୋ ପାଇଁ ତମ ଦି ଜଣ ହେଉଛ ମୋ ଦୁନିଆ। ତମ ଦି ଜଣ ଏମିତି ଯଦି ମୋତେ ଛାଡ଼ି ଚାଲିଯିବ, ତାହେଲେ ମୁଁ କାହା ପାଇଁ ଆଉ ବଞ୍ଚିବି? ଇନ୍ଦୁ, ମୁଁ ଜାଣେ ଆଲିଆ କରଣକୁ ଭଲ ପାଉଛି।
ବାବା, ବାବା, ତମେ ଏ କଥା ଜାଣିଛ?
ହଁ ଆଲିଆ, ମୁଁ ଏକଥା ମଧ୍ୟ ଜାଣିଛି। କରଣ ସହିତ ତୋ ବାହାଘର ଇନ୍ଦୁ କରିବା ପାଇଁ ଚାହୁଁଛି। ଆଲିଆ, ମୁଁ ତମ ଦି ଜଣଙ୍କୁ କଥା ଦେଉଛି, ମୁଁ ଏଥରକ ତମ ଦି ଜଣଙ୍କୁ ସାହାଯ୍ୟ କରିବି। ତୋର କରଣ ଦରକାର ନା, ମୁଁ ତୋତେ କରଣକୁ ଆଣିଦେବି। ତୁ ଖୁସି ଉପରେ ପ୍ରତିଶୋଧ ନେବାକୁ ଚାହୁଁଛୁ ନା, ମୁଁ ତୋତେ ସାହାଯ୍ୟ କରିବି। ତୋର ଯେତେବେଳେ ଯାହା ଦରକାର ତୋ ବାପା ତୋ ସବୁ କିଛି ଆଣିକି ଦେବ। ତୁ ପରା ମୋର ଗୋଟିଏ ବୋଲି ଝିଅ। ମୋର ଖୁସି ସହିତ ନା ସେତେବେଳେ କିଛି ସମ୍ପର୍କ ଥିଲା, ନା ବର୍ତ୍ତମାନ ଅଛି, ନା ଆଗକୁ ରହିବ। ମୁଁ ସତ କହୁଛି ରେ ମା ଆଲିଆ।
ବାବା, you are great ବାବା, you are great.
ଏତେ ବାଟ ପର୍ଯ୍ୟନ୍ତ ଆସି ଏତେ ସହଜରେ ମୁଁ ମୋ ପ୍ଲାନ୍କୁ କେମିତି ବର୍ବାଦ କରିଦେଇପାରିବି ଇନ୍ଦୁ? ତମ ଦୁଇ ଜଣଙ୍କୁ ଚୁପ୍ କରାଇବାର ଥିଲା ମୋର, ସେଇଥିପାଇଁ ମିଛ ସତ ଯୋଡ଼ି କେତେ କଥା କହିବାକୁ ପଡ଼ିଲା ତମମାନଙ୍କୁ, ଆଉ ତମେ ବି ଦୁଇ ଜଣ ଏବେ ଚୁପ୍ ହେଇଗଲ।
ତୁ ଏବେ ମୋ ସଉତୁଣୀର ଝିଅ ଖୁସି, ସେଇ ହିସାବରେ ତୋ ସହିତ ମୋର ସମ୍ପର୍କ ଏବେ ଆହୁରି ନିବିଡ଼ ହୋଇଗଲା। ଏବେ ଦେଖ ତୋର ଏ ସାବତ ମା ତୋ ପାଇଁ କ'ଣ କରୁଛି।
ପ୍ରଥମେ ତୁ ମୋ ପାଖରୁ ମୋ ଭଲ ପାଇବା ଛଡ଼େଇ ନେଇଗଲୁ ଖୁସି, ଏବେ ମୋ ବାବାଙ୍କୁ ବି ମୋ ପାଖରୁ ଛଡ଼େଇ ନେଲୁ। ଏବେ ତ ତୋ ପାଖରୁ ମୋର ପ୍ରତିଶୋଧ ନେବା ନିହାତି ଦରକାର। ଏବେ ମୁଁ ତୋତେ କେବେ ବି ଶାନ୍ତିରେ ରଖେଇ ଦେବିନି ଖୁସି, କେବେ ବି ନୁହେଁ।